ପୁରୀ ସମୁଦ୍ର କୂଳରେ ଘଟିଲା ଲଜ୍ଜାଜନକ ଘଟଣା। 12 ବର୍ଷର ଝିଅକୁ 4 ଜଣ ଯୁବକ କଲେ ଗଣଦୁଷ୍କର୍ମ। ଏମିତି ଘଟଣା ଘଟିଛି ପୁରୀ ସମୁଦ୍ର କୂଳରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବଳରାମପୁର ଗ୍ରାମରେ ନାରଣ ବାରିକ ରହୁଥିଲେ। ପରିବାର କହିଲେ ନାରଣ ବାରିକ, ସ୍ତ୍ରୀ ସୁଲୋଚନା ବାରିକ ଆଉ ଝିଅ ଲିଜା ବାରିକ। ନାରଣ ବାବୁ ଜଣେ ଦିନ ମଜୁରିଆ। ଏମିତିକି ଗାଁ ପାଖରେ ଗୋଟେ ଛୋଟିଆ ଦୋକାନ ଦେଇ ଲୋକମାନଙ୍କୁ ଖିଅର ଫିଅର କରନ୍ତି। ସ୍ତ୍ରୀ ସୁଲୋଚନା ମଧ୍ୟ ଜଣେ ମାନସିକ ରୋଗୀ। ଏମିତିକି ବେଳେବେଳେ ମଧ୍ୟ ତାଙ୍କର ଚେତା ବୁଡ଼ିଯାଏ। ଝିଅ ଲିଜା ଭଲ ପାଠ ପଢ଼େ। ନାରଣ ବାବୁ ଝିଅ ଲିଜା ମୁହଁକୁ ଚାହିଁକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଝିଅକୁ ଘଣ୍ଟ ଘୋଡ଼େଇ ରଖିଥିବ ମହାପ୍ରଭୁ। ମୋ ଝିଅ ଯଦି ଗୋଟେ ଚାକିରି କରିଯିବ, ତାହେଲେ ମୋ ଦୁଃଖ ଦୂର ହେଇଯିବ। ଝିଅ ଲିଜା ମଧ୍ୟ ଭଲ ପାଠ ପଢ଼େ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ନାରଣ ବାବୁ। ଗୋଟେ ଦିନ ସ୍ତ୍ରୀ ସୁଲୋଚନା କହିଲେ, ଶୁଣ, ଆମେ ତ ରଥଯାତ୍ରାକୁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭିଡ଼ି ପାରିବା ନାହିଁ, କାହିଁକିନା ମୋର ତ ଶରୀର କେବେ ଠିକ୍ ରହୁନାହିଁ। ତା ପୂର୍ବରୁ ଯାଇ ପୁରୀରେ ବୁଲି ଦେଇ ଆସିବା। ଏ ଘଟଣାକୁ ଶୁଣିକି ନାରଣ କହିଲେ, ହଁ, ତମେ ଯଦି କହୁଛ ତାହେଲେ ଆମେ କାଲି ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଟିକେ ବୁଲିକି ଆସିବା ହାରି। ତାପରେ ସଙ୍ଗେ ସଙ୍ଗେ ଲିଜା କହିଲା, ବାପା, ତମେ ଯଦି ଯିବ ତାହେଲେ ମୁଁ ଯିବି। ତାପରେ ନାରଣ ବାବୁ କହିଲେ, ହଉ ତାହେଲେ ଆମେ 3 ଜଣ ଯାକି ଯିବା ହାରି। ଭାରି ଆନନ୍ଦରେ ଘରୁ ବାହାରିକି ଜଗନ୍ନାଥଙ୍କ ନାଁ ନେଇ 3 ଜଣ ଯାକି ବସ୍ରେ ପଳେଇଲେ ଆଉ ଭାରି ସୁରୁଖୁରୁରେ ଯାଇ ପୁରୀରେ ପହଞ୍ଚିଗଲେ। ପୁରୀରେ ପହଞ୍ଚୁ ପହଞ୍ଚୁ ବଡ଼ଦାଣ୍ଡରେ ନାରଣ ବାବୁ ମୁଣ୍ଡିଆଟିଏ ମାରି କହିଲେ, ହେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଆମେ ଯେମିତି ଭଲରେ ଘରୁ ଆସିଛୁ ସେମିତି ଭଲରେ ଘରକୁ ଫେରିଯିବୁ। ଏଇ କଥା କହି ନାରଣ ବାବୁ ସେଇଠି ଟିକେ ମୁଣ୍ଡିଆଟିଏ ମାରି ସ୍ତ୍ରୀ ଆଉ ଝିଅକୁ ଧରି ଭାରି ଆନନ୍ଦରେ ପଳେଇଲେ। ମନ୍ଦିରର ସିଂହଦ୍ୱାରରେ ମୁଣ୍ଡିଆଟିଏ ମାରିଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ 22 ପାବଚରେ ମୁଣ୍ଡିଆଟିଏ ମାରି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମରି ଡୋରି ଲାଗିବାରୁ ହିଁ ଆଜି ଆମେ ପୁରୀ ଆସିଛୁ ମହାପ୍ରଭୁ। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ତ୍ରୀର ତମେ ରୋଗ ଭଲ କରିଦିଅ ମହାପ୍ରଭୁ। ଏଇ କଥା କହି ନାରଣ ବାବୁ ସେଠି ମୁଣ୍ଡିଆଟିଏ ମାରିଲେ। ତାପରେ ସୁଲୋଚନା, ଝିଅ ଆଉ ନାରଣ 3 ଜଣ ଯାଇ ଜଗନ୍ନାଥଙ୍କ ମନ୍ଦିର ଭିତରେ ପଶି ମହାପ୍ରଭୁଙ୍କୁ ଦର୍ଶନ କଲେ। ମହାପ୍ରଭୁଙ୍କୁ ଦର୍ଶନ କରୁ କରୁ ନାରଣ ବାବୁ କାନ୍ଦି ପକେଇଲେ। କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଇଏ ତ ତେଲ ଲୁଣର ସଂସାର, ମୁଁ ଆଉ କେତେ ଦିନ ପରିଶ୍ରମ କରିବି ମହାପ୍ରଭୁ। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତମରି ଦୟା ହେଲେ ମୋ ଝିଅଟି ଯଦି ଚାକିରି କରିଯିବ ତାହେଲେ ମୋର ସବୁ ଦୁଃଖ ଦୂର ହେଇଯିବ ଆଉ ତାର ବୋଉର ମଧ୍ୟ ଦେହ ଭଲ ହେଇଯିବ। ଏଇ କଥାକୁ କହି ନାରଣ ବାବୁ ସେଇଠି ଆଖିରୁ 2 ଠୋପା ଲୁହ ଛଡ଼େଇ କାନ୍ଦି ପକେଇଲେ। ତାପରେ 3 ଜଣ ଯାକି ମନ୍ଦିର ଭିତରୁ ବାହାରି ଆସି ଆନନ୍ଦ ବଜାର ଭିତରେ ଅଭଡ଼ା ଖାଇଲେ। ତାପରେ ନାରଣ ବାବୁ କହିଲେ, ତମେ ତ 2 ଜଣ ଯାକି ଆସିଛ, ଆଉ ଆସିପାରିବ କି ନାହିଁ? ଚାଲ ଯିବା ଟିକେ ସମୁଦ୍ରରୁ ବୁଲି ଆସିବା। ତାପରେ ସୁଲୋଚନା ମଧ୍ୟ କହିଲେ, ହଁ ଚାଲ ଯିବା। ତାପରେ ନାରଣ ବାବୁ ସ୍ତ୍ରୀ ଆଉ ଝିଅକୁ ନେଇ ଚାଲିଗଲେ ସମୁଦ୍ର କୂଳକୁ। ସେତେବେଳକୁ ଦିନ 5ଟା ବାଜିଗଲାଣି। ନାରଣ ବାବୁ କହିଲେ, ଆମେ ଆଉ ସମୁଦ୍ରରେ ଗାଧୋଇବାଟା ଠିକ୍ ହେବ ନାହିଁ। ତାପରେ ଦିନ 5ଟା ହେଲାଣି, ସନ୍ଧ୍ୟା ହେଇ ଆସିଲାଣି, ଆମେ ଘରକୁ ଯିବା ହାରି। ଝିଅ ଲିଜା କହିଲା, ନା ବାପା, ଆମେ ପୁରୀ ଆସିଛେ ମାନେ ଏଠି ସେ ସମୁଦ୍ରରେ ଗାଧେଇକି ଯିବା। ତାପରେ ନାରଣ ବାବୁ କହିଲେ, ତୁ ଯଦି ଗାଧେଇବା କଥା ତାହେଲେ ତୁ ଗାଧା, ମୁଁ ଏଇଠି ବସିଛି। ତାପରେ ନାରଣ ବାବୁ ବସିଲେ ଆଉ ସ୍ତ୍ରୀ ସୁଲୋଚନା ଆଉ ଝିଅ ଲିଜା ଯାଇ ସମୁଦ୍ରରେ ଗାଧୁଆ ପାଧୁଆ କରୁଥିଲେ। ସେଇ ସମୟରେ ଯୁବକ ମଦ ପିଇକି ଆସି ସୁଲୋଚନାଙ୍କ ପାଖରେ ଠିଆ ହୋଇଥାନ୍ତି। ସୁଲୋଚନା ଗାଧଉଥାନ୍ତି, ଝିଅ ଲିଜା ମଧ୍ୟ ଗାଧଉଥାଏ। ଝିଅ ଲିଜାକୁ ଭାରି ଖରାପ ଲାଗୁଥାଏ, ଏଇ 4 ଜଣ ଯୁବକ ଆମ ପାଖରେ ଠିଆ ହେଉଛନ୍ତି, ଆମେ ଗାଧେଇବୁ କେମିତି? ତାପରେ ସୁଲୋଚନା କହିଲେ, ଝିଅ ଆଉ ଡେରି କରିବା ନାହିଁ, ତୋ ବାପା ଅପେକ୍ଷା କରିଛନ୍ତି, ତାହେଲେ ଆମେ ପଳେଇବା। ଏଇ ଘଟଣା ଶୁଣିକି ସୁଲୋଚନା ମଧ୍ୟ ଆଗୁଆ ପାଣି ଭିତରୁ ବାହାରି ଆସିଲେ। ତାପରେ ଝିଅ ଲିଜା ଏକୁଟିଆ ଗାଧେଇକି ଆସିଲା ବେଳକୁ 4 ଜଣ ଯୁବକ ଭିତରୁ ଜଣେ ଯୁବକ ସେ ଝିଅର ଲିଜାର ହାତ ଧରିକି କହିଲା, ତୁ ଯିବୁ? ଏଇ ଘଟଣା ଶୁଣିକି ଲିଜା ଭାରି କାନ୍ଦି ପକେଇଲା। ଏସବୁ ଘଟଣାକୁ ନାରଣ ବାବୁ ଦେଖୁଥାନ୍ତି। ନାରଣ ବାବୁ ଝିଅ ଲିଜା ପାଖକୁ ଆସିକି ସେ 4 ଜଣ ଯୁବକୁ ଧକ୍କାଟେ ପକେଇ ଝିଅକୁ ସେଠୁ ନେଇ ଚାଲିଗଲେ। ଭାରି ଭୟ ଲାଗୁଥାଏ, କାଳେ ସେ 4 ଜଣ ଯୁବକ ଆମକୁ ପିଛା କରୁଥିବେ। ଏଇ କଥା ନାରଣ ବାବୁ ଭାବନ୍ତି। ନାରଣ ବାବୁଙ୍କ ମନରେ ଭାରି ଭୟ ଥାଏ। କୁହନ୍ତି, କେମିତି ଆମେ ଯାଇ ବସଷ୍ଟାଣ୍ଡରେ ପହଞ୍ଚିକି ପଳେଇବୁ, ଏଇ କଥା ଭାବନ୍ତି। ତାପରେ କୁହନ୍ତି, ହେ ଜଗନ୍ନାଥ ମହାପ୍ରଭୁ, ଆମେ କ'ଣ ପୁରୀ ଆସିବାଟା ଆମର ଭୁଲି ହେଇଗଲା ନା କ'ଣ? ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ହିଁ ଦୟା କଲେ ସବୁକିଛି ବିପଦ ଦୂର ହେଇଯିବ। ଏଇ କଥା କହି ନାରଣ ବାବୁ ସେଠି ଟିକେ ମୁଁ ନମସ୍କାର ଟିକେ କଲେ। ତାପରେ ସୁଲୋଚନା ଝିଅ ଲିଜାକୁ ଧରିକି ଗୋଟିଏ ଗୋଟିଏ ଆସୁଥାନ୍ତି। ସେଇ ସମୟରେ ହଠାତ୍ ଗୋଟେ ଲୋକ ଆସି ଅଟୋଟି ରଖିଲା, କହିଲା, ତମେ ଯଦି ବସଷ୍ଟାଣ୍ଡ ଯିବ ମୋ ଗାଡ଼ିରେ ବସ। ତାପରେ ନାରଣ ବାବୁ, ଝିଅ ଲିଜା ଆଉ ସୁଲୋଚନା ସେଇ ଅଟୋରେ ବସିକି ଗଲେ। ଅଟୋବାଲାକୁ ସବୁ କଥା କୁହନ୍ତି। ଅଟୋବାଲା କୁହେ, ତମେ ଜମା ଚିନ୍ତା କରନି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସବୁ ଠିକ୍ କରିଦେବେ, ତମେ ଭଲରେ ଭଲରେ ଯାଇ ତମ ଘରେ ପହଞ୍ଚିବ। ତାପରେ ବସଷ୍ଟାଣ୍ଡରେ ଅଟୋଟି ଲାଗିଗଲା।
ନାରାୟଣ ବାବୁ ପାଖରୁ 100 ଟଙ୍କା କାଢ଼ିକି ସେ ଅଟୋବାଲାକୁ ଦେଲେ ଆଉ ଝିଅ ଲିଜାକୁ ଧରିକି ସୁରୁଖୁରୁରେ ଘରକୁ ପଳେଇ ଆସିଲେ।
ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।